ଓଃ, ରାଗୁଆ ରାଗୁଆ ଲାଲ ଲାଲ ଲୁଣି ଲୁଣି ଆଚାର ପ୍ରସ୍ତୁତ ହେଇଗଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଚାର କେମିତି ପ୍ରସ୍ତୁତ ହେଇଛି ତାର ଫୁଲ୍ ପ୍ରୋସେସିଂଟା ମୁଁ ଆଗକୁ ରଖିଛି। ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଚାର କେମିତି ମୁଁ ତିଆରି କରିଛି। ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ତାପରେ ମୁଁ ତେଲ ଦେବା ଭିଡ଼ିଓଟା ଦେଖେଇଛି। ତ ଆଉ ଗୋଟେ ଗୁଡ଼ ଆଚାର କରିଛି, ସେ ଆଚାରର ଭିଡ଼ିଓଟା ଫୁଲ୍ ଦେଖେଇନି। ଯେଉଁମାନେ ମିଠା ଆଚାର କେମିତି ହେଉଛି କମେଣ୍ଟ ରଖିବେ, ତାର ପ୍ରୋସେସିଂ ମୁଁ ନିଶ୍ଚୟ ଦେଖେଇବି। ତ ଏଇ ଆଚାର ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଚାର ତ ଟେଷ୍ଟି ହେଇଥିବ ନିଶ୍ଚୟ, ଖାଇଲେ ସିନା ଜାଣିପାରିବେ। ଆପଣମାନେ ଯଦି କହିବେ ମୁଁ ପଠେଇଦେବି। ତ ଏଇ ଆଚାରର ପ୍ରୋସେସିଂଟା ଦେଖେଇନି। ଯଦି ଯିଏ ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ମୁଁ ଏ ଆଚାରଟି କରିକି ତାର ଫୁଲ୍ ପ୍ରୋସେସିଂଟା ଦେଖେଇବି। ତ ଆଗକୁ ଦେଖନ୍ତୁ ଏଇ ଯେଉଁ ଲୁଣି ଆଚାରର କେମିତି ସବୁ ତେଲ ପାଇଁକା ପ୍ରିପାରେସନ୍, ତେଲ ପଡ଼ିଲା, କେମିତି ହେଇଛି।
ଦେଖନ୍ତୁ, ପାର୍ଟ ୱାନ୍ରେ ମୁଁ କହିଥିଲି ମସଲା ଫେଣ୍ଟା ହେଇଥିଲା ଆମର ଆଚାରରେ। ତ ପାର୍ଟ ଟୁରେ ଆଜି ଦେଖିବା କେମିତି ତେଲ ପକା ହେଇକି କେମିତି ଜାରରେ ରଖାହେଉଛି। ସୋ ଆଗ ତେଲକୁ ମାମା କ'ଣ କରିବା? ଆଗ ଗରମ କରିବା।
ହଁ, ଭଲ ଭାବେ ପୁରା ଗରମ ହେଇଯିବ ଆଗ।
ତ କେତେ ସମୟ ଗରମ ହେବ? ମାନେ ପୁରା ଫୁଟିବ?
ତେଲଟା ପୁରା ତାତିବ। ନାଇଁ, ଫୁଟିବନି।
ଖାଲି ତାତିବା ଯାଏ।
ଟିକେ ଗରମ
ତା ଦେହରେ ପାଣି ଯେତେ କିଛି ଅଂଶ ଥିବ ବାହାରିଯିବ ନା?
ତାପରେ ତାକୁ ଥଣ୍ଡା କରିଦେବା।
ତ ତାପରେ ପ୍ରୋସେସିଂ କ'ଣ ଅଛି? ଆମକୁ ଏଇ ଜାରରେ ରଖିବାର ଅଛି।
ତ ଏଇ ଜାରଟା ଏଇଠି।
ପ୍ଲାଷ୍ଟିକରେ ରହିବନି ଯେତେ ଆଚାର, ଆମର କାଚ ଜିନିଷ ହିଁ ରୁହେ।
ପ୍ଲାଷ୍ଟିକରେ ରହେ ନା।
ଯେଉଁ ବ୍ରହ୍ମପୁରରେ ଦେଖିଥିବେ ଆଦିବାସୀ ମେଳାରେ, ସେ ପ୍ଲାଷ୍ଟିକରେ ଆଣିଦିଅନ୍ତି, କିନ୍ତୁ ସିଏ କେମିକାଲ ବୋଲି ରହିଯାଉଛି, କିନ୍ତୁ ନହେଲେ ରହିବା କଥା ନୁହେଁ ନା।
କାହିଁକିନା ଆମର ତେଲଟା ଗରମ ହବ।
ଆଉ ଯେଉଁ ମସଲାଟା ଗୋଳା ହେଇଥିଲା ତାର ଦେଖନ୍ତୁ ସ୍ମେଲ୍ ପୁରା ମୋ ନାକକୁ ପୁରା ଆସିଯାଉଛି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ, ଯେଉଁଟା ଗୋଳା ହେଇଥିଲା। ମାନେ ସ୍ମେଲ୍ ଏମିତି ହେଉଛି କି ଯେମିତିକି ଇଚ୍ଛା ହେଉଛି ଖାଇଦେବା ପାଇଁ। ଏଇଟା ବି ଦେଖନ୍ତୁ, ଆମର ବହୁତ ହେଇଥିଲା ବେଳେ ଦୁଇ ଭାଗରେ କରାହେଇଛି। ତ ଏବେ କ'ଣ ହେବ? ଆକୁ ଏବେ ଆ ଦେହରେ କଢ଼ା ହେବ ଜାର୍ରେ। ଦେଖାଯାଉ, ଗୋଟେ ଜାର୍ ଆସିଛି, ହେଉଛି କି ନାହିଁ।
ମୋର ଜାର ସର୍ଟେଜ ହେଇଗଲା ଏ ବର୍ଷ, କାହିଁକିନା ପୁରୁଣା ଆଚାର ସରିନି। ତ ସେଥିପାଇଁ ମୁଁ ଗୋଟେ ନୂଆ ଜାର କିଣିକି ଆଣିଲି ପୁରା। ଇଏ କ'ଣ ସେଲୋ କମ୍ପାନୀ।
ସେଲୋର ଜାରଟା। ଆଉ ଏ ଜାରଟା ହେଉଛି, ଏ ଜାରଟା ହେଉଛି ଏକା 500।
କଭରଟା ଭଲ ଅଛି, ଜାର ତ ଲାଗୁଛି ଭଲ ହବ।
ଜାରଟା ବହୁତ ଷ୍ଟ୍ରଙ୍ଗ ଅଛି।
ମୁଁ ଅଲରେଡ଼ି ଜାରକୁ ଧୁଆ ଧୁଇ କରି ଖରା ଦେଇ ଶୁଖେଇକି ରଖିଛି।
ଆଚ୍ଛା ଆଚ୍ଛା।
ଏଣିକି ଡବାରୁ ଖୋଲୁନି।
ଆଚ୍ଛା, ଏବେ ଅନବକ୍ସିଂ ହଉନି, ଆଗୁଆ ହେଇକି ଧୁଆ ହେଇକି ସବୁ ହେଇଯାଇଛି।
ଡବା ପରିଷ୍କାର ନ କଲେ ମୁଁ ଆଚାର ଭରି ପାରିବି କେମିତି?
ହୁଁ ହୁଁ ରାଇଟ୍।
ଯେକୌଣସି ଜିନିଷ ପ୍ୟୁରିଫାଇ ପରେ।
ତ ତେଲ ଏବେ ଗରମ ହେବ। ତେଲ ଯେତିକି ଗରମ ହେବ ସେତିକି ଭଲ ତାହେଲେ, କାରଣ ତାର ପାଣି ଅଂଶଟା ଆଚାରକୁ ଆଉ ଯିବନି। ହଉ, ଚାଲନ୍ତୁ ଦେଖିବା ତେଲ ଗରମ ହେଇସାରିଲା ପରେ କେମିତି ଜାରରେ ରହୁଛି। କି ବାସ୍ନା ହେଉଛି ପୁରା, କ'ଣ କହିଲୁ, ଇଚ୍ଛା ହେଉଛି ଯେମିତି ଖାଇଦେବା ଆଉ କ'ଣ ଗୋଟେ।
ଦେଖନ୍ତୁ, ପୁରା ମସଲାଟା ପୁରା କେମିତି ଲାଗି
ଟିକେ ଦେ।
ଦେ, ଲୁଣ ଠିକ୍ ଅଛି କି ନାହିଁ?
ଆ ବାପରେ, ତେଲ ପଡ଼ିଲା ପରେ ତ ଆହୁରି କ'ଣ ହବ। ମାନେ ତେଲ ପଡ଼ିନି, ଏତେ ଇଏ ଲାଗୁଛି।
ଲୁଣ ଠିକ୍ ଅଛି, ୟମି।
ଟିକେ ମେଥିର ଇଏ ଲାଗୁଛି, ମେଥି ଆଉ ସୋରିଷ, କାହିଁକି ନା ତେଲରେ ଭିଜିନି ବୋଲି।
ହଁ, ସେଇଟା ଏଇନା ତା ଟେଷ୍ଟ ଆସିଲାଣି।
କିନ୍ତୁ
ସେ ପୁରା ରହିଗଲା ପରେ, ତେଲଟା ଦେଇ 15 ଦିନ ଖରା ଦେଇଦେଲା ପରେ, ତାପରେ ସେ ଠିକ୍ ଲାଗିବ।
ମୁଁ ଦେଖାଉଛି ପୂର୍ବ ବର୍ଷର ଆଚାର। ଏଇଟା ଆମର ଗୋଟେ ଏଇ 2 କିଲିଆ ହବ ନା ଜାରଟା?
ଦେଖିଲି, ତା ଇଏଟା ଦେଖ।
ଦେଖନ୍ତୁ, ତେଲରେ ପୁରା ଜକି ହେଇଛି। ୟା ଇଏ ପୂର୍ବ ବର୍ଷର ନୁହଁ, ଏ 2 3, ହଁ, 2 ବର୍ଷ ହେଇଗଲାଣି, 2 ବର୍ଷ ଉପରେ ହେଇଗଲାଣି। ଆର ମୁଁ ଦେଖାଉଛି ଏବେ। ଗୋଟେ ପ୍ଲେଟ୍ ମାମା ଦଉନୁ। ସେ ପ୍ଲେଟ୍କୁ ଦେ, ବାହାର କରିବା, ଦେଖେଇବେ ବି ଆଚାର ସମସ୍ତଙ୍କୁ। ଏଇ ଆଚାରଟା ମୋ ଫେଭରେଟ୍। କେଉଁଥିରେ ଜାଣିଛନ୍ତି? ଅରୁଆ ଭାତ ହେଇଥିବ, ଅରୁଆ ଭାତ ସହିତ ଆଉ କିଛି ମୋତେ ଦରକାର ନାହିଁ, ଟିକେ ଘିଅ ନହେଲେ ଏଇ ଆଚାର। ଏଇ ଆଚାର ଲଗେଇ ମୁଁ ଖାଇଦିଏ।
ନହେଲେ ରୁଟି।
ନହେଲେ ରୁଟି, ନହେଲେ ପରଟା। ପରଟା ସାଙ୍ଗକୁ କେତେ ଏଇ ସୁନ୍ଦର ଆଚାରଟା ମୁଁ ବାହାର କରି ଦେଖାଉଛି।
ଆଉ ଗୋଟେ କଥା କି ସବୁବେଳେ ହାତ ପୁରେଇବେନି।
ଦେଖନ୍ତୁ, ହଁ, ହାତ ପୁରେଇବେନି।
କି ପାଣି ବାଜିବନି।
ଏ ଆଚାରରେ ମୁଁ ମୋ ନାଁ ଲେଖିଦେଇଥିଲି।
ପାଣି ବି ବାଜିବନି।
ଆଚାରଟା ମୋର ହିଁ ଫେଭରେଟ୍। ଦେଖନ୍ତୁ, ଏଇଟା ଦେଖନ୍ତୁ, ତେଲ ନ ପରିବା ପୂର୍ବରୁ ଏଇଟା ତେଲ ଭିଜା ହେଇଛି, ମାନେ 2 ବର୍ଷ ହେଇଗଲାଣି।
କେତେ ସଫ୍ଟ ମସଲା ଯାଇଛି। ବାପରେ!
ଆଚାର ଲୋଭି ଇଏ ଯେମିତି ଲୋଭି, ଆଉ ସାଙ୍ଗମାନେ ବି ସେମିତି ଲୋଭି। ତେଲଟା ଦେଖିଦେ ତ, ତେଲଟା।
ତେଲଟା ଦେଖିଦେବା।
କାରଣ ଗୋଟେ ବର୍ଷ ମୁଁ ଆଚାର କରିକି ଡବା ଡବେ ଆଚାର ରଖିଥିଲି। ତ ତାକୁ ଦେଖିଲା ବେଳେ ତା ସ୍କୁଲ ସାଙ୍ଗ ଆଉ ସେମାନେ ଆସିକି 4ଟା ବେଳେ, ମୁଁ ସେଠିକି ଶୋଇଥିବି ନେ, ସେମାନେ ଖାଇ ଦେଇକି ମାନେ ପୁରା ମୋର ଡବା, ପୁରା ଡବା ଖାଲି କରିଦେଲେ।
ତାପରେ ମୋ ଆଖି ପୁରା ପୋଡ଼ୁଛି। କାହିଁକି ପୋଡ଼ୁଛି ନା, ଏଇଟା ସୋରିଷ ତେଲ ନା, ଫର୍ଚୁନ୍ର ସୋରିଷ ତେଲ। ତ ପୁରା ଆଖି ବହୁତ ଜୋରସେ ପୋଡ଼ୁଛି। ଗରମ କରିସାରିଲା ପରେ ତ ତେଲ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ତାର ଯେଉଁ ଇଏ ଫେଣ ଗୁଡ଼ା ଟିକେ ଟିକେ ଉପରକୁ ଆସିଯାଇଛି, ମାନେ ସେଇଟା ଅଲମୋଷ୍ଟ ପୁରା ଗରମ ହେଇଗଲାଣି। ହେଲା, ସାଉଣ୍ଡ ଶୁଭାଗଲା, ଜାଣିପାରିଲେ ତେଲ ଗରମ ହେଇସାରିଲାଣି। ତାକୁ ମୁଁ ଅଫ୍ କରିଦେଲି। ଏବେ ଚାଲନ୍ତୁ ଆମେ ଜାରରେ ରଖିବା। ତେଲ ପାଖକୁ ଗଲି, ମୋ ଆଖି ପୁରା
କ'ଣ କଲେ ନା, ଆମେ ଏଇଥିରେ ଯେଉଁ ମସଲା ଗୋଳେଇଲେ, ତ ଫାର୍ଷ୍ଟ ଦିନ ଯେଉଁ ଦେଖୁଥିଲେ, ମାନେ ଫାର୍ଷ୍ଟ ଦିନ କ'ଣ ମସଲାଟା ଗୁଣ୍ଡ ହେଇକି ଝଡ଼ୁଥିଲା। ତ ଆକୁ ଆମେ 2 ଦିନ ରଖିଦେଲେ ଏଇ ପାତ୍ରରେ। 2 ଦିନ ରଖିବା ଫଳରେ କ'ଣ ହେଲା ନା, ଇଏ ପୁରା ଲୁଣ ଆଉ ଯେଉଁ ମସଲା ଜକେଇଗଲା। ସୋରିଷରୁ ଅଏଲ୍ ବାହାରିବ ତ ଲୁଣରେ ପୁଣି ସେ କ'ଣ ହେଲା ନା, ପୁରା ମସଲାଟା ଲାଗିବାକୁ ସୁବିଧା ହେଲା। ଦେଖନ୍ତୁ, ନହେଲେ ସବୁ ମସଲା ଝଡ଼ିକି ପୁରା ଜାର ତଳେ ରହିଯିବ ଆଉ ଆମ୍ବଟାରେ ଲାଗିବନି।
ଏବେ ଆମ୍ବ ପୁରା ପିଇ ଦେଇଛି ମସଲାକୁ।
ଏବେ ପୁରା ମସଲା ପିଇ ଦେଇଛି, ଦେଖ, ଆଉ ଛାଡ଼ିବାରେ ନାହିଁ। ଆଉ ଖାଲି ଜାରରେ ଭରି ହେବ, ତାକୁ ତେଲ ଦିଆହେବ। ବର୍ତ୍ତମାନ ଆମେ ଜାରରେ ଭରି କରିଦେବା।
ଦେଖାଯାଉ ହେଉଛି କି ନାହିଁ, ନହେଲେ ଆଉ ଗୋଟେ କାଲି ଜାର ଆସିବାକୁ ପଡ଼ିବ ପାଇଁ।
ଏବେ ଆମେ ଧୀରେ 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 ଭରି
ଗୋଟେ ଥାଳିଟେ ନେଇ ରଖିଦି ତଳେ।
ବ୍ରେନି ତାକୁ କହନ୍ତି ଆଇଡ଼ିଆ।
ଏବେ ରଖ।
ଏବେ ଆମେ ଆର ଛୋଟ ଚାମଚ ଦେଇଥିଲେ ବୋଧେ ଭଲ ହେଇଥାନ୍ତା।
ଓକେ, ଜାରରେ ଆମେ ରଖିଦେଉଛୁ, ତାପରେ ପୁଣି ଦେଖେଇବି ତେଲ କେମିତି ଦିଆହେଉଛି। ଆଚାର ପୁରା ଏବେ ଫୁଲ୍ ଅଫ୍ ହେଇଗଲା, କିନ୍ତୁ ଆହୁରି ବି ମାନେ ବାକି ଅଛି। ତା ପାଇଁ ଆଉ ଗୋଟେ ଜାର୍ ଆସିଲେ ହିଁ ଭର୍ତ୍ତି ହେବ। ଏଇଟା ପୁରା ହେଇଗଲା। ତାକୁ ଆମେ ଖୁନ୍ଦି ଖୁନ୍ଦି ପୁରେଇଛୁ। ତାପରେ ଖାଲି ଏବେ ତେଲ ବସିବ ଏବେ। ତ କେଉଁମାନେ ଆଚାର ଖାଇବେ, ଆମ ଘର ପ୍ରସ୍ତୁତି ଆଚାର ପୁରା ହୋମମେଡ଼୍, ତ କମେଣ୍ଟରେ ଜଣେଇବେ। ତାଙ୍କୁ ଆମେ ଫ୍ରିରେ ପାର୍ସଲ୍ କରି ପଠାଇଦେବୁ। କିନ୍ତୁ ମୁଁ ଏତେ ପଠେଇବିନି, କାରଣ ମୁଁ ବି ଖାଇବି ଆଚାର।
ଯିଏ କମେଣ୍ଟ ଦେଇକି ଅର୍ଡ଼ର କରିବେ, ମୁଁ ତାଙ୍କ ପାଇଁ ନିହାତି ପଠେଇବି।
ଫ୍ରିରେ ଡେଲିଭରି କିଏ କରିବ?
ପୁରା ଫ୍ରି ଡେଲିଭରି।
ଡେଲିଭରି କିଏ କରିବ?
ପଠେଇବା ସ୍ୱିଗି ନହେଲେ ଜୋମାଟୋ।
ଆଚ୍ଛା, ସ୍ୱିଗି ଜୋମାଟୋରେ ପଠେଇଦେବା, ରାଇଟ୍। ମୋ ମାମା ଆଉ କ'ଣ?
ଆଜିକା ଦିନରେ କୌଣସି ଜିନିଷ କେଉଁଠି ପହଞ୍ଚିବ, ଏତେ କ'ଣ ଭିଡ଼।
ଆରେ ବା, ମୋ ମାମା ଆଉ କ'ଣ ମାମା ହେଇକି ଅଛି? ସେ ପରା ଏବେ ସୁପର ୟୁଟ୍ୟୁବର ମମ୍ ହେଇଗଲାଣି। ସେ ଆଉ କ'ଣ?
ଏମିତି ବି କହନି।
ଆଉ
ନାଇଁ କି ସାଙ୍ଗମାନେ, ସୁପର ୟୁଟ୍ୟୁବର କହିବୁ, ସେ ଭାଗ୍ୟ କାଇଁ?
ହବ। ଏଇ ଆଚାର ଯେଉଁମାନେ ଲାଇକ୍ କରିବେ, ସେମାନେ ଲେଖିବେ ସୁପର ୟୁଟ୍ୟୁବର ମମ୍। ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଓକେ, ରହିଲି, ବାଏ। ଟିକେ ଦେଖେଇ ଦିଅ ତମ ଆଚାର। ତାପରେ ନେକ୍ସଟ ଖାଲି ତେଲ ପଶିଲେ ଆମେ ଇଏ କରିବା। ଓକେ, ବାଏ ବାଏ କରିଦିଅ।
ଦେଖାଯାଉଛି?
ଏ ଖାଲି ତେଲ ପଶିଲା ପରେ ଆହୁରି ୟମି ଲୁକ୍ ଆସିବ ପୁରା।
କାଲି ପୁଣି ଦେଖେଇବି ତେଲଟା।
ଏମିତି ଏମିତି ଆସିବ। ଆଉ ପୁରା ଫୁଲ ଜାର ଥିଲା, ମୁଁ ଅଧା କରିସାରିଲିଣି।
ଏବେ ତେଲଟା କାହିଁକି ଭରି ହେଲାନି ନା, ତେଲ ଗରମ ଅଛି ତ ଗରମ ଗରମ ଭରିବାକୁ ତେଲଟା ଥଣ୍ଡା ହେବାକୁ ଥିଲା। ତ ରାତି ଆସି 12ଟା ବାଜିବାକୁ 10 ମିନିଟ୍ ଅଛି, ତ ସେଥିପାଇଁ ତେଲଟା କାଲି ଭରି କରିବି। ପୁଣି ଦେଖେଇବି, ଏଇ ବ୍ଲଗ୍ରେ ହିଁ ଦେଖେଇବି, ନେକ୍ସଟ ବ୍ଲଗ୍ କରିବିନି।
Okay, bye.